Welcome back to my YouTube channel. I hope you guys, you all are doing well. And ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ୍ ଦିନ, ମାନେ ଆଜି ହେଉଛି ମୋର ମିଛି ମିଛିକା ବର୍ଥଡ଼େ। ଏବେ ଆପଣ ଭାବୁଥିବେ ମିଛି ମିଛିକା ବର୍ଥଡ଼େ ମାନେ କ'ଣ? ମାନେ ଆଜି ହେଉଛି ମୋର ସାର୍ଟିଫିକେଟ୍ ବାଲା ବର୍ଥଡ଼େ। ଏଇଟା ମୋର ଓରିଜିନାଲ୍ ବର୍ଥଡ଼େ ନୁହେଁ, ଓରିଜିନାଲ୍ ବର୍ଥଡ଼େ ଆସୁଛି ଆଗକୁ। ବଟ୍ ଯେହେତୁ ସାର୍ଟିଫିକେଟ୍ ବାଲା ବର୍ଥଡ଼େ, ତ ମୋର ଯେତିକି ସ୍କୁଲ କଲେଜ ଫ୍ରେଣ୍ଡ ଯେଉଁମାନେ, ତ ସେମାନେ ଜାଣିଛନ୍ତି ଆଜିର ଡେଟ୍ ଅଫ୍ ବାର୍ଥଟା, ଆଜିର ବର୍ଥଡ଼େ। ତ ସେମାନେ ହିଁ ଆଜି ମୋତେ ୱିଶ୍ କରନ୍ତି, ସାର୍ମାନେ ହିଁ ମୋତେ ଆଜି ୱିଶ୍ କରନ୍ତି। ସୋ ଆଜି ଯେହେତୁ ମିଛି ମିଛି ବର୍ଥଡ଼େ, ତ ଚାଲନ୍ତୁ ମିଛି ମିଛିକା ବର୍ଥଡ଼େରେ ଟିକେ ସତସତିକା ଟିକେ କିଛି ସେଲିବ୍ରେସନ୍ କରିବା। ବେଶୀ ନହେଲେ ବି କିଛି ହାଲକା ଫୁଲକା ସେଲିବ୍ରେସନ୍ କରିବା। ତ ମୁଁ ଏଠି ନେଲ୍ ପଲିସ୍ ଲଗାଉଥିଲି, ତିନିଟା ଆଙ୍ଗୁଠି ଲଗେଇଛି, ବାକି ଲଗେଇଛି। ଚାଲନ୍ତୁ ଆଗ ରେଡ଼ି ହେଇଯିବା। ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ପୁରା ଭିଡ଼ିଓ। ମନ୍ଦିର ଯାଇ ହେଲାନି, କାହିଁକିନା ଏମିତି କିଛି ରିଜନ୍ ଅଛି। ସୋ ଫାର୍ଷ୍ଟ ଚାଲନ୍ତୁ ରେଡ଼ି ହେଇଯିବା। ଟାଣା ଟାଣା ଟାଣା, ଏବେ ଲଗେଇବା ନେଲ୍ ପଲିସ୍। ମୋତେ ନା ନେଲ୍ ପଲିସ୍ ବହୁତ ପସନ୍ଦ, ବଟ୍ ମୋତେ ଟାଇମ୍ ହୁଏନି ବୋଲି most of the time office ଗଲାବେଳେ ସେମିତି ଅଧା ଅଧା ଥାଏ। ବଟ୍ ମୁଁ ଯେତେବେଳେ ସ୍କୁଲ ବେଳେ ଥିଲି, ଓ ମାଇ ଗଡ଼୍, ସ୍କୁଲ ବେଳେ ଆମର ଏଇଟା ଆଲାଉ ନଥିଲା। ମୋ ଦିଦି ଆଲାଉ ଥାଉ କି ନଥାଉ, ମୋ ଦିଦି ମୋତେ ଲଗେଇବାକୁ ଦେବନି। ମୋ ଦିଦି ସବୁବେଳେ ଖାଲି କିଚିରି କିଚିରି ହେବ। ମୋ ଦିଦି ମୋତେ ନେଲ୍ ପଲିସ୍ ଲଗେଇବାକୁ ଦେବନି, ମୋ ଦିଦି ମୋତେ ଚୁଟି କୁଣ୍ଡେଇବାକୁ ଦେବନି। ସେଥିପାଇଁ ମୋତେ ଚୁଟି ଲଙ୍ଗ୍ ହେୟାର୍ ବହୁତ ପସନ୍ଦ। ମୁଁ ସ୍କୁଲରେ ଥିଲାବେଳେ ମୋ ଦିଦି କ'ଣ କରେ, ବାବାଙ୍କୁ କହିକିନା ମୋ ଚୁଟି ଏତିକି ଏତିକି କରି କାଟିଦେବ, ଏତିକି ଏତିକି। ବାବା ମୋତେ ସେଲୁନ୍ ନେଇଯିବେ, ଏତିକି ଏତିକି କାଟିଦେବେ। ମୋତେ ଭାରି ଚିଡ଼ା ମାଡ଼େ। ମୁଁ ସବୁବେଳେ ଭାବୁଥିବି, ମୋ ଦିଦି ବାହା ହେଇକି ତା ଶାଶୁରୁ କାହିଁ ପଳଉନି, କାହିଁ ମୋତେ ହଇରାଣ କରୁଛି। ମୋତେ ମେକଅପ୍ କରେ, ମୋତେ ମେକଅପ୍ ବହୁତ ପସନ୍ଦ, ମାନେ ଟିକେ ଲିପଷ୍ଟିକ୍ ଲଗେଇବି ଇଏ ସିଏ, ମୋ ଦିଦି ମୋତେ ଦେବନି। ପାଉଡ଼ର ବି ଲଗେଇବାକୁ ଦିଏନି ମୋ ଦିଦି। ମୋତେ ଭାରି ଚିଡ଼ା ମାଡ଼େ। ସିଏ ଭାବେ କି ଏସବୁ ଜିନିଷ ଫାଲତୁ ଜିନିଷରେ ମାନେ ମାଇଣ୍ଡଟାକୁ ଗଲେ ପାଠ ପଢ଼ାରୁ ମୋ ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯିବ। ମାନେ ଏଇଟା ବି ସତ କଥା, ସେମାନେ ଆମ ଭଲ କଥା ହିଁ ଚିନ୍ତା କରନ୍ତି। ବଟ୍ ସେତେବେଳେ ତ ଆମେ ଛୁଆ ଥିଲୁ ନା, ଆମକୁ ଏଗୁଡ଼ା କ'ଣ ଜଣାପଡ଼େ। ମୋତେ ବହୁତ ଇଚ୍ଛା ହୁଏ ଲିପଷ୍ଟିକ୍, ମେକଅପ୍ ସେକଅପ୍, ମୋ ଦିଦି ମୋତେ କିଛି ଦିଏନି ଲଗେଇବା ପାଇଁ। ମୁଁ ଲୁଚି ଲୁଚିକିନା ନା ବେଳେବେଳେ କ'ଣ କରିବି, ଛୁଟି ମାନେ ସଣ୍ଡେ ଯେଉଁ ଥାଏ, ସଣ୍ଡେ ଛୁଟିରେ କ'ଣ କରେ ନା, ଘରେ ଲୋକ ସମସ୍ତେ ଶୋଇଥିବେ, ତ ମୁଁ ଯେତେ ଯେଉଁ ଦ୍ୱିପହର ଟାଇମ୍ରେ, ତ ମୁଁ ସେଇ ଟାଇମ୍ରେ କ'ଣ କରେ, ପାଉଡ଼ର ଗୋଟେ ଏତିକି ବଡ଼ ପେପରରେ କିଛି ମାନେ ମୋର କିଛି ରଫ୍ ପେପର୍ ଥିବ, ତାକୁ ତା ଭିତରେ ମାନେ ରଖିକି 7 ଡେଜ୍ ପାଇଁ ରଖିକି ଏମିତି ରଖିଥିବି। ସ୍କୁଲ ଗଲାବେଳେ ଯେତେବେଳେ ଘରୁ ପଳେଇବି, ରାସ୍ତାରେ ଲଗେଇଦିଏ। ମାନେ କି ଷ୍ଟୋରି ଥିଲା ମୋ ସ୍କୁଲ ବେଳର, ଆମେଜିଂ। ମୋ ଦିଦି ସବୁ ଆଜି ଯଦି ଦେଖିବ, ଏ ଦିଦି ଜିନିଷ ମନେ ପକେଇବ କି ମୁଁ ଏମିତି କହୁଛି ବୋଲି। ମୋ ଦିଦି କହିବ, ଏସବୁ ଜିନିଷରେ ଟାଇମ୍ ୱେଷ୍ଟ କରନି, ପାଠ ପଢ଼। ସେ ଖାଲି କହିବ ପାଠ ପଢ଼। ମୋତେ ପାଠ ପଢ଼ିବାକୁ ଇଚ୍ଛା ହୁଏନି, ମୁଁ କ'ଣ କରିବି, ଛାଡ଼। वो भी क्या दिन था। ମୁଁ ଫଟାଫଟ ଆଗ ଲଗେଇଦିଏ, ଟଣଙ୍ଗ ଟଣଙ୍ଗ ଟଣଙ୍ଗ। ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ସେଇଥିପାଇଁ ଲଗାଉଛି, କାହିଁକିନା ମୋର ଆଜିର ଟୋଟାଲି ଗେଟଅପ୍ ହ୍ୱାଇଟ୍ ଅଛି। ସୋ ମୁଁ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ସେୟାର କରୁଛି। This is my new dress. ଏଇ ଡ୍ରେସ୍ଟା ମୁଁ ଆଣିଥିଲି। ମୁଁ ଏସବୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ସ୍ଲିଭଲେସ୍ ପିନ୍ଧିବି। ଏ ଡ୍ରେସ୍ ଥାଏ, ଏଇଗୁଡ଼ା କ'ଣ ପାଇଁ ଥାଏ ମୁଁ ଆଜି ଯାଏଁ ଜାଣିପାରିଲିନି। ଦୁଇ ସାଇଡ଼୍ରେ ଏଗୁଡ଼ା ଥାଏ ଯେଉଁ, ମୁଁ ଜଣକୁ ପଚାରିଥିଲି, ମୋତେ ଜଣେ କହିଥିଲେ ଏଗୁଡ଼ା ଯେତେବେଳେ ଶୁଖା ହୁଏ ଡ୍ରେସ୍ ସେଥିପାଇଁ। ସତ କି ମିଛ I don't know. ତ ଚାଲ ପିନ୍ଧିକି ରେଡ଼ି ହେଇଯିବା। ତା ସହିତ ଏଇଟା ବି ଗୋଟେ ପିନ୍ଧିବି ମୁଁ, କେମିତି ଦେଖାଯାଉଛି। ପିନ୍ଧି ସାରିଲା ପରେ ତାର ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ୟେସ୍, ଟିକ୍ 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 ଟିକ୍। ଆରେ ଫୁଟିଲାନି। ୟେସ୍, ଫୁଟା ଫୁଟା। ପୁରା ରେଡ଼ି ହେଇଯାଇଛି। ଆଉ ବାକି ଚୁଟିଟା ବାନ୍ଧି ଦେଇଛି ଏଇଥିପାଇଁ, କାହିଁକିନା ମୁଁ ଏଇନା ଯିବି, ଗଲାବେଳେ ଚୁଟି ଫୁଟି ଉଡ଼ିଯିବ। ଯାଇକି ଯେଉଁ ଜାଗାକୁ ଯାଉଛି ସେ ଜାଗାରେ ପହଞ୍ଚିଲା ପରେ ମୋର ଓଭରଅଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ଦେଖାଯାଉଛି। ସୋ କେମିତି ଦେଖାଯାଉଛି ଆପଣମାନେ ବି ମୋତେ ନିହାତି କମେଣ୍ଟ କରିବେ। ଯାଇକି ଫଟାଫଟ ପହଞ୍ଚିଯାଏ। ବହୁତ ଆସିକି ପହଞ୍ଚିଗଲି ବ୍ଲୁବେରୀରେ। तो चलो अब चलते हैं अंदर। ବଢ଼ିଆ ଅଛି। ଆସିଲେ ଆପଣ ଲାଇଭ୍ ଗୀତ ଶୁଣିପାରିବେ, ମଜା ନେଇପାରିବେ ଅଲଗା ପ୍ରକାର। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ମୋତେ ବହୁତ ହି ବଢ଼ିଆ ଲାଗୁଛି। ସେଠିକୁ ଗଲା ପରେ ମୋର ଫାଷ୍ଟ ଅର୍ଡ଼ର ଥିଲା କଫି, ଆଉ ସେମାନେ ଦେଇଥିଲେ ଗୋଟେ ବିସ୍କେଟ୍। ତ ମୋତେ ବହୁତ ଟିକେ ଭଲ ଲାଗେ, ଯେହେତୁ ସେଦିନ ଟିକେ ଥଣ୍ଡା ଥଣ୍ଡା ପାଗ ଥିଲା, ତ କଫି ଆଉ ବିସ୍କେଟ୍ ମୁଁ ବହୁତ ଆରାମସେ ଖୁସିରେ ଖାଇଦେଲି। ବହୁତ ବଢ଼ିଆ ଥିଲା ସେଠାକାର ଆଟମୋସ୍ଫିୟର। ବଟ୍ ଗୋଟେ ଜିନିଷ କି ସେଠାର ଆମାଉଣ୍ଟ ଯାହା ସବୁ ଦେଉଥିଲେ, ବହୁତ କମ୍ କମ୍ ଦେଉଥିଲେ ଖାଇବାର। ବଟ୍ ମୁଁ ଏନ୍ଜୟ ବହୁତ କଲି, କାହିଁକିନା ଲାଇଭ୍ ମ୍ୟୁଜିକ୍ ବି ଚାଲିଥିଲା ସେଇଠି ସାଇଡ଼୍ରେ। ତାପରେ ମୁଁ ଅର୍ଡ଼ର କରିଥିଲି ମସଲା ମ୍ୟାଗି ଆଉ ତା ସହିତ ଆସିଥିଲା, ସେମାନେ ଦେଇଥିଲେ ଗୋଟେ ବହୁତ ବଢ଼ିଆ ଗେମ୍, ଯେଉଁ ଗେମ୍ କି ଏଠି ଗୋଟେ ଲୁଡ଼ୁ ଟାଇପ୍ର ଗୋଟେ ଥିଲା। ଆପଣ ପକାଇବେ ଗୋଟେ ଗୋଟେ, ପକାଇଲା ପରେ ଯାହା ବି ସବୁ ସେଥିରୁ କଲର୍ ବାହାରେ, ସେ କଲର୍ ଏଥିରୁ ଗୋଟେ ବାହାର କରିବେ, ଯେଉଁଥିରେ କି ମୁଁ ହାରି ଯାଇଥିଲି, କାରଣ ମୋତେ ଗେମ୍ କିଛି ବି ଆସେନି।
मैं हार गई, चलो।
ତାପରେ ମୋ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ଥିଲା। ସେମାନେ ହଠାତ୍ ଆଣିକି ମୋତେ ଗୋଟେ ପେଷ୍ଟ୍ରି କେକ୍ ଦେଲେ ଆଉ ମୁଁ ତାକୁ କାଟିକି ବହୁତ ଖୁସି ହେଇଗଲି କି ଏଇଟା ମୋର ମିଛି ମିଛିକା ବର୍ଥଡେ ଥିଲା, ବଟ୍ ସତ ସତିକା ସବୁ ସେଲିବ୍ରେସନ୍ ବି ହେଇଯାଉଛି। I am so lucky and ମୋତେ ବହୁତ ହି ଖୁସି ଲାଗୁଥିଲା। ମୁଁ ତାଙ୍କୁ ସମସ୍ତଙ୍କୁ, ସେଠାକାର ଷ୍ଟାଫ୍ମାନଙ୍କୁ ବି ବହୁତ ବହୁତ ସାରା thank you ବି କହିଲି। ତାପରେ ମୋର ଆସିଥିଲା ମସଲା ମ୍ୟାଗି। ଯେହେତୁ ମୁଁ ଅର୍ଡ଼ର କରିଥିଲି ଆଗ କଫି, କଫି ପରେ ମସଲା ମ୍ୟାଗି। ତାପରେ ତାକୁ ଖାଉଥିଲି, ଏନ୍ଜୟ କରୁଥିଲି ୱିଥ୍ ଲାଇଭ୍ ମ୍ୟୁଜିକ୍। ମୁଁ ଫାର୍ଷ୍ଟ ଟାଇମ୍ ଏମିତିକା ଗୋଟେ ଭ୍ୟୁଜ୍କି ଯାଇଥିଲି, ଏତେ ବଢ଼ିଆ ଆଟମୋସ୍ଫିୟରକୁ, କାହିଁକିନା ଆଗରୁ ମୁଁ ସେମିତି କେବେ କେଉଁଠି ବି ଦେଖିନି ଲାଇଭ୍ ମ୍ୟୁଜିକ୍ ୱିଥ୍ ଫୁଡ଼୍। ତ ସେମାନଙ୍କ ତରଫରୁ ଏତେ ସୁନ୍ଦର କେକ୍ ମିଳିଥିଲା। ସାଇ, thank you so much.
Happy birthday to me. Today is my fake birthday.
ତ ମୁଁ ମିଛି ମିଛିକା ବର୍ଥଡେରେ ସତ ସତିକା ସେଲିବ୍ରେସନ୍ ହେଉଥିଲା, ମୁଁ ବହୁତ ଖୁସି ହେଉଥିଲି। ତାପରେ ଏଇଟା ଆଉ ଗୋଟେ ନୂଆ ଗେମ୍ ଦେଲେ, ଯେଉଁ ଗେମ୍ ସେମାନେ ହିଁ, ମୁଁ ପଚାରିଲି ଫାଷ୍ଟ, ମୁଁ ଜାଣିନଥିଲି ଏଇଟା କେମିତି ଖେଳାଯିବ। ତ ସେ ବହୁତ ସୁନ୍ଦର ଭାବରେ ତାକୁ ସଜେଇଲେ କି ୟେଲୋ କଲର୍ ଅଲଗା ହେବ ଆଉ ରେଡ଼୍ କଲର୍ ଅଲଗା ହେବ। ତ ଦୁଇ ଜଣ ବସିବେ, ଯେହେତୁ ଦୁଇ ଜଣ ପାଇଁ ହିଁ ସେ ଗେମ୍ଟା ଥିଲା, ତ ସେପଟେ ଜଣେ, ଏପଟେ ଜଣେ ଅପୋଜିଟ୍ରେ ବସିବ ଆଉ ଯାହାର ଗେମ୍ ଯେମିତି ମୁଁ ଦେଖୁଛି। ତାପରେ କେମିତି ମୁଁ ଖେଳିକି ୱିନ୍ କରିଥିଲି। ମୋତେ ଅବଶ୍ୟ ଏତେ ଖେଳ ଆସେନି, ବଟ୍ ଏଇ ନର୍ମାଲ୍ ଖେଳରେ ମୁଁ ଜିତି ଯାଇଥିଲି। ସୋ ମୋତେ ଭାରି ଖୁସି ଲାଗୁଥିଲା ଆଉ ସେ ବହୁତ ସୁନ୍ଦର ବୁଝେଇକି କହୁଥିଲେ। ଖାଇବା ବି ବହୁତ ଟେଷ୍ଟି ଥିଲା, ବଟ୍ ଗୋଟେ ଜିନିଷ କି ଖାଇବା ବହୁତ କମ୍ ଆମାଉଣ୍ଟର ଦେଉଥିଲେ, କାରଣ ମୁଁ ତ ଯେହେତୁ ଫୁଡ଼ି, ମୁଁ ବହୁତ ଖାଏ। ସୋ ସେଥିପାଇଁ ମନଟା ଦୁଃଖ ହେଉଥିଲା। ତ ମୁଁ ଭଏସ୍ ସେଇଥିପାଇଁ ଦେଉଛି, ଯେହେତୁ ସେଠି ଚାଲିଥିଲା ଲାଇଭ୍ ମ୍ୟୁଜିକ୍। ପତା ନାହିଁ ଲାଇଭ୍ ମ୍ୟୁଜିକ୍ରେ କାହିଁକି କପିରାଇଟ୍ ଲାଗେ, ବଟ୍ କାଳେ ଲାଗିବ, ସେଥିପାଇଁ ମୁଁ ବସିକି ପରେ ଭଏସ୍ ଦେଉଥିଲି।
ଆସିଗଲା ରାପ୍ ଆଉ ଗୋଟେ ଖାଇବା, ତା ସହିତ ଏଇଟା ଗୋଟେ ଯେଉଁ ମରାଠୀ ନା କ'ଣ, ଯେଉଁ ଖାପଡ଼ା ନା କ'ଣ କୁହନ୍ତି, ସେଇଟା ଗୋଟେ ଦେଇଛନ୍ତି।
ଆକ୍ଚୁଆଲି କହିବାକୁ ଗଲେ ନା, ମୁଁ ବହୁତ ଖାଏ, ବହୁତ ଖାଏ। ସୋ ସେଥିପାଇଁ ମୁଁ ବାରମ୍ବାର କହୁଛି କି ଆମାଉଣ୍ଟ ବହୁତ କମ୍ ଦେଉଥିଲେ। ଯେହେତୁ କମ୍ ଆମାଉଣ୍ଟ ତ ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ଖାଲି ଅର୍ଡ଼ର କରୁଥିଲି ଆଉ ଖାଉଥିଲି। ଆଣ୍ଡ ବହୁତ ସାରା ଜିନିଷ ଅର୍ଡ଼ର କରିଦେଇଥିଲି ଖାଇବା ପାଇଁ ବି। ମୁଁ ହିଁ ବୋଧେ ଥିଲି ଏକୁଟିଆ, କାରଣ ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଫୁଡ଼ି, ମୁଁ ବହୁତ ଖାଏ। ଏଇଠି ମୁଁ ନିଜେ ନିଜେ ଖୁସି ଅଛି ତାକି ମୁଁ ଗେମ୍ରେ ୱିନ୍ କରିଯାଇଛି ବୋଲି। ଆଣ୍ଡ ଖାଇବା, ତାପରେ ପୁଣି ଆଉ ଗୋଟେ ଅର୍ଡ଼ର କଲି। ଲାଇଭ୍ ମ୍ୟୁଜିକ୍, ଗେମ୍, ତା ସହିତ ଖାଇବା, ଏମିତି ମଜା ଆପଣ କେଉଁଠି ପାଇବେନି, କେଉଁଠି। ସତ କହୁଛି, ଟ୍ରଷ୍ଟ ମି। ଆଣ୍ଡ ମୁଁ କାହାର ପ୍ରମୋସନ୍ କରୁନି, ଏଇଟା ମୁଁ ଖୁସିରେ କହୁଛି, କାରଣ ମୋତେ ଜାଗାଟା ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ହି ବଢ଼ିଆ। ଛୋଟ ଜାଗାଟା, ବଟ୍ ବହୁତ ସୁନ୍ଦର। ବ୍ଲୁବେରୀ, ଆପଣ କେବେ ବି ଯିବେ, ବହୁତ ଏନ୍ଜୟ କରିବେ। ବହୁତ, ମୁଁ ବହୁତ ଏନ୍ଜୟ କରିଛି।
ତାଙ୍କର ୱାସରୁମ୍ କୋଉଠି? I thought it yeah. ଯୁଆଡ଼େ ଯିବା ଟିକେ ଟଏଲେଟ୍ ହାତରେ ନ ଧୋଇଲେ। ବଢ଼ିଆ ଲାଗିଲା ଜାଗାଟା। ଫାଇନାଲ୍ ବିଲ୍ 974। ବାବାରେ! ଏଠି ସରିଗଲା ଖାଇବା ପିଇବା, ବିଲ୍ ବି ପେମେଣ୍ଟ ହେଇଗଲା। ଏବେ ଚାଲନ୍ତୁ ଯିବା।
ଫାଇନାଲି ଏ ଜାଗାକୁ ଆସିଥିଲି ମୁଁ। ଏଇଠିକି ଆସିବି ଆସିବି କହିକି ମୋର 2 ଇୟର୍ ହେଇଗଲା, ଏଠିକି ଆସିଥିଲି। ଖାଇବା ବହୁତ ହି ବଢ଼ିଆ, ଟେଷ୍ଟି, ପ୍ରାଇସ୍ ବି ବହୁତ ଅଧିକା, ବଟ୍ ଭଲ ଲାଗିଲା ଜାଗାଟା। ଓଭରାଲି ଭଲ ଜାଗାଟା। ଆଣ୍ଡ ସବୁଠୁ ଭଲ ଲାଗିଲା ଯେଉଁ ଗେମିଂ ଜୋନ୍ ଗୁଡ଼ା ସବୁ ଅଛି ଗେମ୍ ପାଇଁ। ବଟ୍ ମୁଁ ଯେଉଁଟା ଖେଳିବାକୁ ଆସିଥିଲି, ସେ ଯେଉଁ ଏମିତି ଥିବ, ଏମିତି ବାଲା, ଏଇଟା ଖେଳିପାରିଲିନି। ବାକି ମୋତେ ବଢ଼ିଆ ଲାଗିଲା।
ଏଇଠିକି ଯେଉଁ ଜାଗା ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆରାମରେ ପଟିଆରୁ ଆପଣ ଯେଉଁ ପଟିଆରୁ, ମୁଁ ଆଉ ଜାଣିନି ସେ ପଟିଆରୁ ସିଧା ଆସିବେ, ଇନଫୋସିଟି ସେ ଯେଉଁ ସେଇ ଭିତରେ ହିଁ ଅଛି। ଟିକେ କାହାକୁ ପଚାରିଦେବେ କି ଯଦି ବି ଗୁଗୁଲ୍ କରିଦେବେ, ସାଙ୍ଗେ ସାଙ୍ଗେ ପାଇଯିବେ। ବହୁତ ବଢ଼ିଆ ଜାଗା। ସୋ ଚାଲନ୍ତୁ ଯିବା। ସରିଗଲା ମୋର ଆଜି ମିଛି ମିଛିକା ବାର୍ଥଡେ, ପଇସା ବି ସରିଗଲା ସତ ସତିକା। ସୋ let's go.
ପଳେଇ ଆସିଲି। ଏବେ ଚାଲ, ବୁଲାବୁଲି ଗଲାବେଳକୁ ଯେତିକି ଖୁସି ଲାଗେ, ଆସିଲା ପରେ ରାଗ ଲାଗେ। କ'ଣ ଏଇସବୁ ମେକଅପ୍ ସେକଅପ୍ ସବୁ ଛଡ଼ା ଛଡ଼ି କରିବାକୁ ପଡ଼ିବ। ଓ ଫେସ୍। ଚାଲ, ଫଟାଫଟ ଫ୍ରେଶ୍ ହେଇଯାଏ। ଆଣ୍ଡ ମୁଁ ଯେହେତୁ ଏଇଟା ସ୍ଲିଭଲେସ୍ ପିନ୍ଧିଥିଲି, ତ ସେଥିପାଇଁ ମୁଁ ଗୋଟେ ଏମିତି ଗୋଟେ ଜ୍ୟାକେଟ୍ ଏଇଟା ପିନ୍ଧିକି ଯାଇଥିଲି, କାହିଁକିନା ମୁଁ ଏମିତିରେ ବାହାରେ ଗଲାବେଳେ ମୁଁ ଟିକେ କମ୍ଫର୍ଟେବଲ୍ ନୁହେଁ। ବଟ୍ ଫଟୋ ଦୁଇ ତିନିଟା ଉଠେଇ ଦେଇଛି ଏମିତି କରିକି। ଆଉ ଚାଲ, ଦିଦି ସେପଟେ। ତ ନେକ୍ସଟ ଯାଇଥିଲି ଅକ୍ସଫୋର୍ଡ, ମୋର ଗୋଟେ ବୁକ୍।
ଏଇଟା ନେଇଛ କି? How to Kill Your Family, ଏଇଟା ବଢ଼ିଆ ବହିଟା। ମୋତେ ଆଉ କିଛି ମିଳିଲାନି। ମୋତେ ଗୋଟେ ଭଲ ଗୋଟେ କେମିତିକା
ମୁଁ ଆକ୍ଚୁଆଲି ଖୋଜୁଥିଲି ଗୋଟେ ଭଲ ବହି, ବଟ୍ ମୋତେ ସେଠି ଦେଖେଇଲା "How to Kill Your Family"। ଏଇଟା ଗୋଟେ ବହି। ମେ ବି ସେଥିରେ କିଛି ଭଲ ଜିନିଷ ଥିବ କି କ'ଣ ନଥିବ ମୁଁ ଜାଣିନି, ବଟ୍ ସେ ବୁକ୍ ଦେଖି ମୁଁ ପୁରା ଡରିଗଲି, ଏମିତି କ'ଣ ବହି?
ଭଲ ସଜା ହେଇଛି। ମୋମୁଲ ପାଇଁ ଗୋଟେ ଭଲ ବହି, I love you grandma। ହେଲେ ମୋମୁଲ ଏଇଟା ପଢ଼ିପାରିବ ତ? ଗୋଟେ ଭଲ ବହି।
ତାପରେ ମୋମୁଲ ପାଇଁ ଗୋଟେ ବହି ଦେଖିଲି, ବଟ୍ ମୋମୁଲ ତ ଏତେ ଛୋଟ, ସେ ନା ପଢ଼ିପାରିବନି। ତାପରେ ଆସି ମୁଁ ଆଉ ଗୋଟେ ବହି ବହୁତ ବଢ଼ିଆ ସେ ପଢ଼ିଲି, ଦେନ୍ ଗୋଟେ ବୁକ୍ ଗୋଟେ କିଣିକି ନେଇକି ଆସିଲି।
ତ ଏଇଟା ମୁଁ ଅର୍ଡ଼ର କରିଥିଲି। ଏଇଟା ମୋର, ଆରେ, ଛଅଟା ପିସ୍ ସେଥିରେ ଅଛି। ଆଉ ତ ୟା ଭିତରେ ଏଇଟା ଏମିତି ସବୁ କୁଆଡ଼େ ଗଲା? ଏମିତି ପୁରା ଜିପ୍ ଟାଇପ୍ର ଏମିତି, ଆରେ, ଏମିତି ଜିପ୍ ଟାଇପ୍ର ସବୁ ହେଇକି ଅଛି। ତ ଏଥିରୁ ଛଅଟା ଅଛି। ଯଦି ମୁଁ ଫାଷ୍ଟ ଏଇଟା ମାନେ ଫାଷ୍ଟ ଟାଇମ୍ ଏଇଟା ଅର୍ଡ଼ର କରିଛି, ଯଦି ମୋର ଏତେ ଡ୍ରେସ୍ ଯେହେତୁ ଏଥିରେ ତ ଧରିବନି, ତ ଯଦି ଠିକ୍ଠାକ୍ ଲାଗିଲା ଦେନ୍ ବାକି ଆଉ ଅର୍ଡ଼ର କରିବି ବୋଲି ମୁଁ ରଖିଛି। ବଟ୍ ଏଇଟା ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ବି ଲାଗୁଛି, କଲର୍ ବି ମାନେ ବହୁତ ବଢ଼ିଆ ଆସିଛି। ପ୍ରାଇସ୍ ବି ବେଶୀ ନାହିଁ, ମାତ୍ର 200। ତା ଭିତରେ ଏତେ ସୁନ୍ଦର ଛଅଟା ମିଳିଯାଇଛି। ତ ଛଅଟାରେ ମୋର ତ ଯେତିକି ଡ୍ରେସ୍ ରହିବା କଥା ରହୁଛି। ତାପରେ ପୁଣି ଆଉ ଅର୍ଡ଼ର କରିବି, କରିବିନି, ଅଲରେଡ଼ି ମୁଁ କରିସାରିଛି। ତ ଚାଲ, ଏଥିରେ ସବୁ ଡ୍ରେସ୍ ରଖିବା। ରଖିସାରିଲା ପରେ ମୁଁ ମୋର ହୋମ୍ ଟୁର୍ ଯେଉଁ ଆଉ ଥରେ ଦେଖିବି, ହଷ୍ଟେଲ୍ ଟୁର୍, ସେଥିରେ ଦେଖିବା ମୁଁ କେତେ ସୁନ୍ଦର ସବୁ ସଜେଇକି ରଖିଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଏମିତି ସଜେଇ ଯାଉଛି। ଏଇଠି ଜଣା ପଡ଼ିଯିବ କି ଏଇଟା ଆପଣ କୁର୍ତ୍ତୀ ରଖିଛନ୍ତି କି ଟପ୍ସ ରଖିଛନ୍ତି କି ଶାଢ଼ୀ, ଯାହା ବି ରଖୁଛନ୍ତି ଜଣାପଡ଼ିଯିବ। ସୋ ମୁଁ ଏତିକି ଟପ୍ସ ରଖିଛି ଫାଷ୍ଟ। ତାପରେ ୟାକୁ ଏମିତି ଘୋଡ଼େଇକି ତା ଭିତରେ କର୍ପୂର ମୁଁ ପକାଇ ଦେଇଛି। କର୍ପୂର ଦେଖନ୍ତୁ, ଏଇଠି କର୍ପୂର, ଗନ୍ଧ କର୍ପୂର ନା କ'ଣ କୁହନ୍ତି, ସେଇଟା ପକେଇଲେ ଡ୍ରେସ୍ ନଷ୍ଟ ହେବନି, ସ୍ମେଲ୍ ବି କିଛି ଖରାପ ଆସିବନି। ସୋ କାହିଁକିନା ବହୁତ ଦିନ ରହିଲା ପରେ ଡ୍ରେସ୍ର ଗୋଟେ ସ୍ମେଲ୍ ଆସେ। ଏବେ ଏମିତି ଜିପ୍ ଦେଇଦେବା। ରୁହନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜିପ୍ ବି ଦେଇଦେଇଛି। ଆଉ ଦୁଇଟା ଜିପ୍ ଦେଇଛି ସବୁଥିରେ, ଗୋଟେ ଖରାପ ହେଲା ଆଉ ଗୋଟେ, ବହୁତ ଦିନ ୟୁଜ୍ କରିହେବ। ୱାଓ, ପୁରା ସିକ୍ୟୋର ହେଇକି ରହିଗଲା ମୋର ଡ୍ରେସ୍। ମୋତେ ତ ମସ୍ତ ଲାଗୁଛି। ଏମିତି ସମସ୍ତେ ଆକ୍ଚୁଆଲି ଅର୍ଡ଼ର କରିବା କଥା, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ଘରେ ବି ରହୁଛନ୍ତି। ବଢ଼ିଆ ଏମିତି ରଖିଦେବେ, ତାପରେ ତାକୁ ର୍ୟାକ୍ରେ ରଖିଦେବେ। ମୁଁ ୟାକୁ ଏମିତି କରିକି ୟାକୁ ଆ ଭିତରେ ରଖିବି। ଏଇଟା କେମିତି ଅସନା ହେଇଛି ଦେଖାଉଛି। ଯେତେବେଳେ ମୁଁ ପୁରା ବଢ଼ିଆ ସେ ସଜେଇଦେବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି କେତେ କେତେ ସୁନ୍ଦର ଦେଖାଯିବ। ଟଣାଙ୍ଗ ଟଣାଙ୍ଗ ଟଣାଙ୍ଗ। ହେ ଗାଇଜ୍, ଇଏ ଥିଲା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ, କାହିଁକିନା ଆପଣ କମେଣ୍ଟ କରିବା ପାଇଁ ଆଉ ଭଲ ପାଇବା ଦେବା ପାଇଁ ଭୁଲି ଯାଉଛନ୍ତି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love, bye bye.